ତ ବନ୍ଧୁଗଣ, ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯାହା ହଉ, ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଅର୍ଥାତ୍ ଆପଣଙ୍କର ମେଟ୍ରିକ୍ ପରବର୍ତ୍ତୀ, ମେଟ୍ରିକ୍ ପରେ ଯେଉଁ ଆପଣଙ୍କର ଯେଉଁ ସ୍କଲାରସିପ୍ ଆବେଦନ କରୁଛନ୍ତି, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ରିନ୍ୟୁଆଲ୍ ମଧ୍ୟ ଘୁଞ୍ଚି ଯାଇଛି। ଯେଉଁମାନଙ୍କର ସେକେଣ୍ଡ ହେଇଛି, ସେମାନଙ୍କ ଯେଉଁ ରିନ୍ୟୁଆଲ୍ କରିବେ, ତାର ବର୍ତ୍ତମାନ ଯେଉଁ 15 ନଭେମ୍ବର 2023 ଥିଲା, ତ ତାହା ବର୍ତ୍ତମାନ ଘୁଞ୍ଚି ଘୁଞ୍ଚି ଯାଇକି ଆପଣଙ୍କର 20/12/2023 ପର୍ଯ୍ୟନ୍ତ ରହିଛି। ତ ଆପଣମାନେ ଏଇ ଟାଇମ୍ ଭିତରେ ଆପଣମାନେ ରିନ୍ୟୁଆଲ୍ ଏବଂ ଫ୍ରେଶ୍, ଯେଉଁମାନଙ୍କର ନୂଆ ପୁରା ପ୍ରଥମ, ମାନେ ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ବି ଫ୍ରେଶ୍ ଆପ୍ଲାଏ କରିପାରିବେ 20/12/2023 ଭିତରେ। ତ ଏହା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ତ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାର ଅଫିସିଆଲ PDF ଆସିଯାଇଛି। ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ପଢ଼ିକି ଶୁଣେଇବି ଆପଣଙ୍କର ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ଆପଣଙ୍କର ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ତ ଲେଖା ହେଇଛି, ପଏଣ୍ଟ 1 ଲେଖିଛି, ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି କିମ୍ବା ଅନୁସୂଚିତ ଜାତି କିମ୍ବା ଅନ୍ୟାନ୍ୟ ପଛୁଆ ବର୍ଗ କିମ୍ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାହେଲେ ଆପଣଙ୍କ ST, SC ଏବଂ OBC ଏବଂ EWS ର ହୋଇଥିବ, EWSର କାଟେଗୋରୀ ହୋଇଥିବା ଦରକାର, ତାହା ଲେଖା ହେଇଛି। ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା, ମାନେ ସବୁଦିନ ପାଇଁ ସେ ବାସ କରୁଥିବା ଦରକାର ଓଡ଼ିଶାରେ। ତାପରେ ସେ 2 ନମ୍ବର ପଏଣ୍ଟ ଲେଖିଛି ଆପଣଙ୍କର, ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚ ଶିକ୍ଷା ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଦରକାର। ଯେମିତିକି ଆପଣମାନେ ଧରାଯାଉ, ମୁଁ କଲେଜରେ ପଢ଼ୁଛି +2, କିଏ +3 କରୁଛି, କିଏ ଡିପ୍ଲୋମା କରୁଛି, କିଏ ବିଟେକ୍ କରୁଛି, ସେଭଳି ଯେମିତି କଣ୍ଟିନ୍ୟୁ କରୁଥିବା ଦରକାର ଯେକୌଣସି କଲେଜର। ତାହେଲେ ତାପରେ ଲେଖା ହେଇଛି ଆପଣଙ୍କର ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ, ମାନେ ଯେମିତି କରି ଆପଣଙ୍କର ଯେଉଁ ଦୁଇ ମାନେ ପରିବାର ଆୟ 2,50,000ରୁ ଯେମିତି କମ୍ ହୋଇଥିବା ଦରକାର। 4 ଲେଖିଛି ଆପଣଙ୍କର, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ, ସରି, ମାନଙ୍କ ପୂର୍ବ ପରୀକ୍ଷାରେ ଅତି କମରେ 50% ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ତ OBC ଏବଂ SEBC ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍, ମାନେ ପୂର୍ବ ବର୍ଷ ତାଙ୍କର ଯେଉଁ ମାର୍କଟି 50 ଶତକଡ଼ାଠୁ ଅଧିକ ରହିଥିବା ଦରକାର, ତେବେ ଯାଇ ସେମାନେ ଆବେଦନ କରିପାରିବେ। ଯଦି 50ରୁ କମ୍ ହେଲା, ତାହେଲେ ସେମାନେ ଆବେଦନ କରିପାରିବେନି, ପଇସା ବି ପାଇବେନି। ତ ଯେଉଁ ST, SC ଭାଇମାନେ, ସେମାନେ ତ ଆପ୍ଲାଏ କରିପାରିବେ। ତ SCBC ଏବଂ OBC ଭାଇମାନେ, ସେମାନେ ଯେମିତି 50%ରୁ ଅଧିକ ଯେମିତି ରଖିଥିବେ, ତାହେଲେ ଯାଇ ଆପଣମାନେ ପାଇପାରିବେ ଭତ୍ତା, ଆପଣଙ୍କର ଯେଉଁ କଲେଜ ଭତ୍ତା। ତ ଏହା ଆପଣଙ୍କର 15/11 ଆରମ୍ଭ ହୋଇଯାଇଛି ଏବଂ 20/12ରେ, ମୁଁ ଅଲରେଡ଼ି କହିସାରିଛି, 20/12/2023ରେ ଶେଷ ହେଉଛି। ତ ଏଇସବୁ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଦରକାର ଆପଣମାନଙ୍କୁ କହିଲି। ତାପରେ ଆଉ ଗୋଟେ କିଛି ବିଶେଷ ଦ୍ରଷ୍ଟା ଆପଣଙ୍କୁ ଯେଉଁଟାକି ନିହାତି ଜାଣିବା ଦରକାର, ଯଦି ଏହା କରିବେନି ତ ଆପଣଙ୍କର ଯେଉଁ ପଇସା ଲାଗିବ ନାହିଁ, ସେଇଟା ଆପଣଙ୍କୁ କହିଦେଉଛି। ତ ଲେଖା ହେଇଛି, ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେଣୁ ଆବେଦନକାରୀମାନେ ନିଶ୍ଚିତ କରିବା ଉଚିତ ଯେ ନିଜର ଆଧାର ସହିତ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ପିଲାମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବହିଟା ଯଦି ଆପଣଙ୍କ ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କ ଯେଉଁ NPCI ଫର୍ମଟି ଭରିବେ ଏବଂ ସେଠି ଦାଖଲ କରିବେ, ଯାହାଦ୍ୱାରା ଆପଣଙ୍କ ଯେଉଁ DBT ମାଧ୍ୟମରେ ଯେଉଁ ପଇସା ଅଛି, ତା ଆପଣଙ୍କ ଆକାଉଣ୍ଟ ଆସିପାରିବ। ତ ଏହା ଥିଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି। ଯଦି ଏହା କରିବେ ନାହିଁ, ତ ଆପଣଙ୍କ ପଇସା ଅଟକି ରହିଯିବ, ସେଇ ମାନେ ଖାତାକୁ ଆସିବ ନାହିଁ ପଇସା। ଆଉ ତାପରେ ଆପଣଙ୍କର ଲେଖା ହେଇଛି, ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଆଧାର ଅନୁସାରେ ଯେମିତି ଆପଣଙ୍କ, ସରି, ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେମିତି ଆପଣଙ୍କର ଯେଉଁ ନାଁ ଅଛି ଏବଂ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଅନୁସାରେ ଆପଣଙ୍କର ନାଁ ଥିବା ଦରକାର।
ନଚେତ୍ ଆପଣଙ୍କର ଫେଲ୍ୟୁର୍ ହେଇପାରେ ଆପଣଙ୍କର ଯେଉଁ ଫର୍ମଟି। ତ ଏହା ଥିଲା ଆପଣଙ୍କ ଯେଉଁ ଆଜିକାର ନୋଟିସ୍ଟି। ଏଇସବୁ ଆପଣଙ୍କର ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ଆପଣଙ୍କର ଯେଉଁ ସ୍କଲାରସିପ୍ ଫର୍ମଟି ଆବେଦନ କରିବେ। ତ ଏସବୁ ଆପଣଙ୍କର ଫର୍ମ ରେଡ଼ି କରିକି ଆପଣଙ୍କର ନିୟରେଷ୍ଟ ପାଖାପାଖି ଯେଉଁ ଜନସେବା କେନ୍ଦ୍ର ଯାକୁ ଯାଆନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଗୋଟେ ନିହାତି ଥିବା ଦରକାର ରିସେଣ୍ଟର। ତ କାଷ୍ଟ ସାର୍ଟିଫିକେଟ୍ ପୁରୁଣା ହେଲେ ବି ଚଳିବ, କିନ୍ତୁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ଟି ନୂଆ ଦେବା ଦରକାର, ତାହେଲେ ଯେ ଆପଣଙ୍କର ଫର୍ମଟି ଆକ୍ସେପ୍ଟ କରିବେ। ତ ଆଜିକାର ଏଇ ଯେଉଁ ଜବ୍, ସରି, ଜବ୍ କହୁଛି, ଏଇଟା ତ ଆମର ଇନଫର୍ମେସନ୍ କହିତେ ଗଲେ ଚଳେ। ଆଉ ଇନଫର୍ମେସନ୍ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ମୋତେ ଜଣାଇବେ। Thank you.